ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୁଁ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ। ତ ଆଜି ଭିଡ଼ିଓଟି ବନେଇବାର କାରଣ, ମୁଁ ଗୋଟେ ଭିଡ଼ିଓରେ ଦେଖିଲି ଯେ ଆମର 108 ଆମ୍ବୁଲାନ୍ସ ଚଲାଉଥିବା କିଛି ଭାଇ ଏକତ୍ରିତ ହେଇ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଷ୍ଟେରିଂ ଛାଡ଼ ପାଇଁ ପଦକ୍ଷେପ ନେଇଛି ମାର୍ଚ୍ଚ 15 ତାରିଖ, ସେଇଥିରେ ଆମେ ମଧ୍ୟ ସାମିଲ ହେବୁ ଏବଂ ଆମେ ମଧ୍ୟ ଆମ୍ବୁଲାନ୍ସ ଚଲେଇବୁ ନାହିଁ ବୋଲି ସେ ଭାଇମାନେ ଭିଡ଼ିଓଟି କରିକି ଦେଇଛନ୍ତି। ନିହାତି ଧନ୍ୟବାଦ ଦେବି ସେ ଭାଇମାନଙ୍କୁ ଯେ ଭାଇମାନେ, ଆପଣମାନଙ୍କର ସହଯୋଗ ଥାଉ, ଆପଣମାନଙ୍କର ସହଯୋଗ ପାଇଁ ଆମେ ନିହାତି ଖୁସି, ଆପଣଙ୍କର ଚିନ୍ତାଧାରା ପାଇଁ। କିନ୍ତୁ ଅନୁରୋଧ କରିବି ସବୁ ଭାଇମାନଙ୍କୁ, ଭାଇ, ଆମ୍ବୁଲାନ୍ସଟା ହେଉଛି ଆମର ଜରୁରୀକାଳୀନ ସେବା। ତେଣୁକରି ଆମ୍ବୁଲାନ୍ସକୁ ବନ୍ଦ କରିଦେଲେ ବହୁତ ଅସୁବିଧା ହେଇଯିବ। ମୁଁ ମାନୁଛି, ଆମେ ଆମ୍ବୁଲାନ୍ସ ଗାଡ଼ିକୁ କେଉଁଠି ଅଟକାଇବା ପାଇଁ ପ୍ରୋଗ୍ରାମ୍ କରିନୁ, କିନ୍ତୁ ଯଦି ଆମ୍ବୁଲାନ୍ସକୁ ଡ୍ରାଇଭର ଯିବେନି, ତାହେଲେ ଭାଇ ଆମେ ସରକାରଙ୍କ ଲଢ଼େଇ ଆମର ସରକାରଙ୍କ ସହିତ ନିହାତି, କିନ୍ତୁ ଆମ୍ବୁଲାନ୍ସକୁ ଯଦି ଆମେ ଚଲେଇବାନି କେହି, ତାହେଲେ ନିଶ୍ଚୟ ଆମ ଜନସାଧାରଣ ହଇରାଣ ହେଇଯିବେ, ଜନସାଧାରଣ ମୃତ୍ୟୁ ମୁଖରେ ପଡ଼ିଯିବେ। କାରଣ ଆମ୍ବୁଲାନ୍ସଟା ହେଉଛି ଏମର୍ଜେନ୍ସି ସେବା। ଏମର୍ଜେନ୍ସି ସେବାକୁ ବନ୍ଦ କରିବା ପାଇଁ ଆମେ କୌଣସି ହାଲତରେ ଚାହିଁବାନି, କାରଣ ଆମେ ସରକାରଙ୍କ ସହିତ ନିଶ୍ଚୟ ଲଢ଼ୁଛେ। ଆମେ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବନ୍ଦ କରିଦେବା ପାଇଁ ମଧ୍ୟ ଚେଷ୍ଟା ଚଲେଇଛେ। କିନ୍ତୁ ମୋ ହିସାବରେ ଆମ୍ବୁଲାନ୍ସକୁ ଆମେ ଯଦି ବନ୍ଦ କରିଦେବା ବା ଆମ୍ବୁଲାନ୍ସ ଯଦି ଆମେ ଚଲେଇ ଯିବାନି, ତାହେଲେ ନିଶ୍ଚୟ ଆମ ଓଡ଼ିଶାର ଜନସାଧାରଣ, ଆମର ବନ୍ଧୁ, ଆମର ଯେତେ ଅଛନ୍ତି, ମାନେ ଏମାନେ ସମସ୍ତେ ଅସୁବିଧା ପଡ଼ିପାରନ୍ତି। କାରଣ ଦେଖନ୍ତୁ, ଆମ୍ବୁଲାନ୍ସଟା ହେଉଛି ଜରୁରୀକାଳୀନ ସେବା। ଯେହେତୁ ଆମେ ଯାହା କାହାକୁ ଯଦି ବେମାର ହେଲା, କାହାର ଯଦି ଦେହ ଅସୁସ୍ଥ ହେଲା, ତାକୁ ଆମ୍ବୁଲାନ୍ସ ନିହାତି ଦରକାର ହେଉଛି। କେଉଁଠି ଦୁର୍ଘଟଣା ଘଟିଲା, ଆମ୍ବୁଲାନ୍ସ ଦରକାର ହେଉଛି। ତ ଆମ୍ବୁଲାନ୍ସ ତ ଥିବ, ଆମ୍ବୁଲାନ୍ସ ଯଦି ଡ୍ରାଇଭର ନଥିବ, ତାହେଲେ ବହୁତ ଅସୁବିଧା ହେଇଯିବ ଭାଇମାନେ। ତେଣୁକରି ମୋ ଅନୁରୋଧ ଏହା ଯେ ଯେଉଁ ଭାଇମାନେ ଆମ୍ବୁଲାନ୍ସ ଗାଡ଼ି ଚଲାଉଛନ୍ତି, ଭାଇମାନେ, ଆପଣମାନେ ଆମକୁ ଯେଉଁ ସହଯୋଗ କରିବା ପାଇଁ କହିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣମାନେ ଷ୍ଟେରିଂ ଛାଡ଼ ହେଲେ ମଧ୍ୟ ଆମ୍ବୁଲାନ୍ସ ଚଲେଇବେ ଭାଇ। କାରଣ ଆମେ ପ୍ରତ୍ୟେକ ସମୟରେ ଚେଷ୍ଟା କରିଛେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ବା ଜନସାଧାରଣଙ୍କ ପାଇଁ ଆମେ ସେବାରେ ଲାଗିଛେ ସବୁବେଳେ। ତେଣୁକରି ଜନସାଧାରଣ ଯଦି ଅସୁବିଧା ପାଇବେ, ତାହେଲେ ସେଟା ଆମେ ବରଦାସ୍ତ କରିପାରିବାନି। ଜରୁରୀକାଳୀନ ସେବାରେ ନିଶ୍ଚୟ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବନ୍ଦ ହେଲେ ଜନସାଧାରଣ ହଇରାଣ ହେବେ। ନିଶ୍ଚୟ ଆମେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଏହା ଦେଖାଇବା ପାଇଁ ଚାହୁଁଛୁ ଯେ ଜନସାଧାରଣ ବି କେବେ ଚିନ୍ତା କଲେନି ନା ସରକାର ବି କେବେ ଚିନ୍ତା କଲେନି, ଡ୍ରାଇଭରକୁ ବୁଝିବା ପାଇଁ କେହି ଚେଷ୍ଟା କଲେନି। ତେଣୁକରି ନିଶ୍ଚୟ ଆମେ ଗାଡ଼ି ଥୋଇଦେଲେ, ଗାଡ଼ି ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ, ଷ୍ଟେରିଂ ଛାଡ଼ି ସମସ୍ତେ ଘରେ ରହିଗଲେ, କେହି କୁଆଡ଼େ ଯାଇପାରିବେନି, ଟ୍ରାନ୍ସପୋର୍ଟ ସିଷ୍ଟମ୍ ପୁରା ଠପ୍ ହେଇଯିବ। ନିଶ୍ଚୟ ମାନେ ପୁଣି ଡ୍ରାଇଭରକୁ ଖୋଜିବେ। କିନ୍ତୁ ଯଦି ଆମେ ଆମ୍ବୁଲାନ୍ସକୁ ବନ୍ଦ କରିଦେବା, ତାହେଲେ କିଏ ମାନେ ଗୋଟେ ରୋଗୀ ଯଦି ମୃତ୍ୟୁବରଣ କରିଯାଉଛି, ତାହେଲେ ଆମେ ନିଜକୁ ନିଜେ କ୍ଷମା କରିପାରିବାନି। ତେଣୁକରି ମୁଁ ଅନୁରୋଧ କରିବି ପ୍ରତ୍ୟେକ ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନଙ୍କୁ, ଆପଣମାନେ ଭାଇମାନେ ଜରୁରୀକାଳୀନ ସେବାରେ ଅଛନ୍ତି, ତେଣୁକରି ଆପଣମାନେ ଆମ୍ବୁଲାନ୍ସ ଚଲେଇବେ। ଷ୍ଟେରିଂ ଛାଡ଼ ହେଲେ ମଧ୍ୟ ଆପଣଙ୍କୁ ସସମ୍ମାନରେ ଆପଣମାନେ ଯିବେ। ଆପଣଙ୍କ ଆମ୍ବୁଲାନ୍ସକୁ ବି ସମ୍ମାନ ଦିଆଯିବ, ଆପଣଙ୍କୁ ବି ସମ୍ମାନ ଦିଆଯିବ। କିନ୍ତୁ ଆପଣମାନେ ଯଦି ଛାଡ଼ିଦେବେ ଗାଡ଼ି, ଯଦି ଆମ୍ବୁଲାନ୍ସ ବି ଚାଲିବନି, ତାହେଲେ ଆମ ଜନସାଧାରଣ ହିଁ ହଇରାଣ ହେଇଯିବେ। ଆମେ ତ ଆଜି ପର୍ଯ୍ୟନ୍ତ ଚାହୁଁନଥିଲେ ନା ଜନସାଧାରଣଙ୍କୁ ହଇରାଣ କରିବା ପାଇଁ। ଯେହେତୁ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ନଥିଲେ, କୌଣସି ଆମେ ଆକ୍ସନ୍ ନେଉନଥିଲେ। ଆମେ ସରକାରଙ୍କୁ ବୁଝେଇଲେ ବୁଝେଇଲେ, ଯେତେବେଳେ ବୁଝିଲେନି ସରକାର, ଯେତେବେଳେ କେହି ଶୁଣିବାକୁ ନାରାଜ ଆମ କଥା, ବାଧ୍ୟ ହେଇକି ଆମେ ଷ୍ଟେରିଂ ଛାଡ଼ି ଘରେ ବସିବା ପାଇଁ ନିଷ୍ପତ୍ତି ନେଇଛେ। କିନ୍ତୁ ଯଦି ଆମକୁ ଭବିଷ୍ୟତରେ କେବେ ଅଧିକ ବେଗରେ ଦରକାର ପଡ଼େ, ତାହେଲେ ଆମେ ନିଶ୍ଚୟ ଆମ୍ବୁଲାନ୍ସର ଭାଇମାନଙ୍କୁ ବି ଅନୁରୋଧ କରିବୁ। ବର୍ତ୍ତମାନ ସମୟରେ ଆମର ଯାହା ପ୍ରୋଗ୍ରାମ୍ ଅଛି, ଆମେ ଭାଇ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ମୋତେ ଭଲ ପାଉଥିବେ ଆମ୍ବୁଲାନ୍ସ ଡ୍ରାଇଭର ଭାଇମାନେ, ତାହେଲେ ଆପଣମାନେ ଗାଡ଼ି ନିଶ୍ଚୟ ଚଲାଇବେ। ଆମ୍ବୁଲାନ୍ସ ବନ୍ଦ ହେବନି, ଆମ୍ବୁଲାନ୍ସ ଚାଲିବ। ତା ସହିତ ଦରକାର ପଡ଼ିଲେ ଆମେ ଚିନ୍ତା କରୁଛୁ ସ୍କୁଲ ଗାଡ଼ିକୁ ମଧ୍ୟ ଛାଡ଼ିବା ପାଇଁ। କାରଣ ଯଦି ଦେଖନ୍ତୁ ଭାଇ, ଆମ୍ବୁଲାନ୍ସକୁ ଆମେ ଛାଡ଼ିବାନି ବା ଆମ୍ବୁଲାନ୍ସକୁ ଯଦି ଚଲେଇ ଯିବାନି ଆମେ ସେଦିନ, ତାହେଲେ ଜନସାଧାରଣ ଯଦି କେହି ବି କାହାରି ବି ଜୀବନ ହାନି ହୁଏ, ତାହେଲେ ଏଇଟା ସରକାରଙ୍କର ଏଥିରେ କିଛି ଯିବନି ଭାଇ। ଲୋକ ହଇରାଣ ହେଲେ ନିଶ୍ଚୟ ସରକାର ଆସିବେ, ଏଇଟା ଆମେ ଜାଣିଛୁ। କିନ୍ତୁ କିଏ ଗୋଟେ ମରିଗଲେ ସରକାରଙ୍କର କିଛି ଯିବନି। ତ ଭାଇମାନେ ଚିନ୍ତା କରନ୍ତୁ, ଯଦି ଅନ୍ୟ କୌଣସି ବ୍ୟକ୍ତି ହେଉ ବା ନିଜ ପରିବାର ଭିତରୁ କୌଣସି ବ୍ୟକ୍ତି ବି ହେଉ, ଯଦି ଆମ୍ବୁଲାନ୍ସ ପାଇକି ଯଦି ହସ୍ପିଟାଲ ପହଞ୍ଚି ନ ପାରିଲା, ତାହେଲେ ବହୁତ ଦୁଃଖଦାୟକ ଘଟଣା। ତେଣୁକରି ଭାଇମାନେ, ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁ ଭାଇମାନେ ଆମ୍ବୁଲାନ୍ସ ଚଲାଉଛନ୍ତି, ଆମ୍ବୁଲାନ୍ସ ଗାଡ଼ି ନିଶ୍ଚୟ ଚଲାଇବେ। ଆପଣଙ୍କୁ ସସମ୍ମାନରେ, ମାନେ କେହି ଅସମ୍ମାନ କରିବେନି, ଆପଣଙ୍କୁ ସମ୍ମାନ କରାଯିବ। ଏବଂ ଆପଣଙ୍କୁ କୌଣସି ଡ୍ରାଇଭର ଭାଇ ମଧ୍ୟ କହିବେନି ଯେ ଆମେ ବସିଛୁ, ତୁମେ କ'ଣ ପାଇଁ ଗାଡ଼ି ଚଲେଇଲ। ଏମିତି କେହି ବି କହିବେନି ଭାଇମାନେ। ଆପଣମାନେ ଆମ୍ବୁଲାନ୍ସ ନିଶ୍ଚୟ ଚଲେଇବେ। ଷ୍ଟେରିଂ ଛାଡ଼ ହେଲେ ମଧ୍ୟ ଆମ୍ବୁଲାନ୍ସ ଚାଲିବ, ଏଇଟା ସ୍ପଷ୍ଟ। ଆଉ ମୁଁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଆମ୍ବୁଲାନ୍ସ ଚଲାଉଛନ୍ତି, ଆପଣମାନେ ନିଶ୍ଚୟ ଷ୍ଟେରିଂ ଛାଡ଼ ଟାଇମ୍ରେ ଆମ୍ବୁଲାନ୍ସ ଚଲାଇବେ। ଅନ୍ୟ କୌଣସି ଗାଡ଼ି ଯଦି ଚଲାଇବା ପାଇଁ କିଏ କହୁଛି ବା ଅନ୍ୟ କୌଣସି ଗାଡ଼ି ଯଦି ଚଲାଉଛନ୍ତି, ସେଇ ଗାଡ଼ିକୁ ରୋକିଦେଇ ପାରନ୍ତି ଆପଣ, କିନ୍ତୁ ଆମ୍ବୁଲାନ୍ସକୁ ନୁହଁ। ମୋ ତରଫରୁ ଅନୁରୋଧ ଭାଇମାନେ, ଆମ୍ବୁଲାନ୍ସ ଷ୍ଟେରିଂ ଛାଡ଼ ହେଲେ ମଧ୍ୟ ନିଶ୍ଚୟ ଚାଲିବ। ଜୟ ଜଗନ୍ନାଥ।